ଯାହା ହଉ ବୋଉ, ତୁ ରଖିଦେଲୁ ବୋଲି ଇଏ ରୁଟି ସବୁ ପ୍ଲାଏ ବୋର୍ଡ ଭଳିଆ ହେଇଯାଇଛି। ତାକୁ ମୁଁ ଛିଣ୍ଡେଇ ଛିଣ୍ଡେଇ ଖାଇଲି ନା ଆଉ।
ଆଉ ଦିପଟ ମୁଁ କୁକୁରକୁ ଦେଇଦେଇଛି ବାବା।
ଭଲ କରୁଛୁ, କିଛି ଖାଇବାକୁ ମିଳୁନି, କୁକୁରକୁ ଦେଇ ଦଉଛୁ।
ମତେ ତ ନାଗିଲା ବାପା ହଉଛନ୍ତି ଗୋଟେ କୁକୁର।
ଏଇ!
ତମେ ଛିଣ୍ଡେଇ ଛାଣ୍ଡେଇ ଯେମିତି ଖାଇଲ, ମତେ ନାଗିଲା ସେ।
ମୁଁ କୁକୁର ହେଲେ ତମେ କୁକୁର ଛୁଆ ହେଲନି କି? ଆଉ ସିଏ କୁକୁରୀ ନୁହଁ କି?
ଆଉ ସେଠି ବହିଛି ବୁଢା କୁକୁର।
ଏଇ, ବାପାକୁ ସେମିତି କହିବୁନୁ, ହେଲା?
ବାଘା ହେ।
ବାଘା କେବେ?
ଏ ବୁଢା, ମୁଁ ଆଜି ବାଘା ଗୋଟେ ଦିଏ।
ଆମେ ଖାଇବା ରୁଟି ଆଉ ଗୁଡ଼, ବାପା ଖାଇବେ ଖାଲି ଗୁଡ଼।
ଆମ ଦାନ୍ତରେ ହଉନି, ବୁଢା ରୁଟି ଖାଇଲେ ତା ମୁହଁ ଗଳି ପଡିବ, ଏତେ ହାର୍ଡ ହେଇଛି। ମୁଁ ଖାଲି ଗୁଡ଼ ଦେଇଯାଉଛି, ବୁଢାର ପେଟ ଥଣ୍ଡା ରହିବ, ପଇତ ପଡିବନି, ତାର ଟିକେ ଟିକେ ଚୁଚୁମି ଚୁଚୁମି ଖାଇବ।
ଖାଲି ଗୁଡ଼ ଖାଇବ?
ହଁ।
ଝାଡ଼ା ହବ, ଡାଇବେଟିସ୍ ତାକୁ। ବାପାଙ୍କୁ କ'ଣ ଦବା ମୁଁ କିଛି ବୁଝିପାରୁନି। ହଉ ଯା, ଖାଲି ଗୁଡ଼ ଖୁଆ।
ଆଉ ଗୋଟେ ଆଖୁ ଦଉନ, ଖୋଇଦେବି। ଖାଲି ଗୁଡ଼ ଖୁଆ।
ଆଖୁ ସେ ଚୋବେଇ ପାରିବ?
ଆଉ ତମେ ତ ସବୁଆଡୁ କହୁଛ ମୋ ବାପା କ'ଣ ଖାଇବ, ଏପଟେ କହୁଛ ରୁଟି ଦେଲେ ଏଇଟା ଦେନା, ଗୁଡ଼ ଦେଲେ ଦେନା, ସେଇଟା ଦେନା।
ଆରେ ଗ୍ୟାସ୍ ସରିଗଲା ବୋଲି ଏତେ କଥା, ଯଦି ଗ୍ୟାସ୍ ସଙ୍କଟ ହେଇନଥାନ୍ତା, ବାପା ତ ସବୁଦିନ ସକାଳୁ ଗରମ କ୍ଷୀରରେ ଟିକେ ରୁଟି ପକେଇକିରି ତାକୁ ଚକୁଟିକିରି ଖାଆନ୍ତି। ବର୍ତ୍ତମାନ କ୍ଷୀର ଗରମ ହେଇପାରୁନି ଗ୍ୟାସ୍ ନାହିଁ ବୋଲି, ସେ ଖାଇବେ କେମିତି?
ବର୍ତ୍ତମାନ ଆମର ଗୁଡ଼ ହେଇଗଲା, କୋଉଠି ଗରମ ଭାତ ମିଳିଲେ ଗରମ ଭାତ ଗୁଡ଼ ଖାଇଦିଅନ୍ତେ।
ମୂଳରୁ ଗ୍ୟାସ୍ ନାହିଁ, ଗରମ ଭାତ ତ ଗରମ ହେଇଥିଲେ ମୁଁ ତା ଦେହରେ ପାଣି ପୁରେଇକି ପଖାଳ ଭାତ ଖାଇଦିଅନ୍ତି।
ତମେ କାହିଁ ନେଇଗଲ ଗୋଟା?
ତୁ କାହିଁ ନେଇଯାଉଛୁ?
କାହିଁ ନେଇଯାଉଛ? ବାବା ମାରିଦେବି କହିବି, ହତ୍ୟା କରିବି, ଦିଅ। ତମେ ନେଇଯାଉଛ।
ମୁଁ ଏଟା ରୁଟି ନେଇ ଖାଉଛ ତମେ ତ, ମୁଁ ଏତେ ଦେଲି, ମୁଁ ନ ଖାଇକି ତମକୁ ଦେଲି, ତମେ ତ ଛୁଆଟା ରୁଟି ନେଇ ଖାଇ ଦଉଛ।
ଇଏ ଗୋଟେ ମାନେ କଙ୍କି ଭଳିଆ ହେଇଛି, ସେ ଚାରିପଟ ଖାଇସାରିଲାଣି। କୁଆଡେ ଯାଉଛି ତୋର କୁଆଡେ?
ଏଡ଼ିକି ଏଡ଼ିକି ଛୁଆ, ସେ ଚାରି ଚାରିଟା ରୁଟି ଖାଇବ କେମିତି ହବ କହନି?
ବାପ କେତେଟା ଖାଉଛି ଦେଖିବାକୁ ପଡିବ ନା।
ମୁଁ ଏଇନା ସ୍କୁଲ ଯିବି, ଟିଫିନରେ କଣ ନେଇକି ଯିବି?
ନଉନୁ, ଷ୍ଟିଲ ଟିଫିନ, ପ୍ଲାଷ୍ଟିକ ଟିଫିନ, ଟିଣ ଟିଫିନ, କଣ ନେଇକି ଯିବି?
ବାଜ୍ୟ କଥାବାର୍ତ୍ତା କରୁଛୁ।
ଘରେ ଖାଇବାକୁ ନାହିଁ, ଇଏ ସ୍କୁଲ ନବ।
ଚୁପ୍।
ବୋଉ, ଏ ଲଙ୍କା ଦେନେ, ମୁଁ ଟିକେ ଗୁଡ଼ରେ ଟିକେ ଚକଟିକି ଟିକେ ଝୋଟପାଣି କରିଦିଏ।
କୋଉଠୁ ଆଇଛୁ ଶ୍ରୀଲଙ୍କାରୁ? ଲଙ୍କା ଆଉ ଗୁଡ଼କୁ କିଏ ଚକୁଟିକିରି ଖାଏ?
ବେଲେ କଥାରେ ନାଇଁ, କାଇଁ ଦେଖାଉଛୁ ନକରା? ପିଲା ଛୁଆ ମୋର ଭୋକରେ ମଲେଣି, ମିଛଟାରେ ଦେଖେଇ ହଉଛୁ ଅଣ୍ଡ୍ରା।
ଏ
ଧୀରେ ଧୀରେ ବଢୁଛି।
କି ନା, ତୁ ଚିହ୍ନିଛୁ ମତେ? ଗ୍ୟାସ୍ ନାହିଁ, ଘରେ ଯୋଉ ଟେନସନ, ଏମିତିରେ ମୁଣ୍ଡ ଖରାପ, ତୁ ଏତେ ଭଳିଆ ଢଗ କହୁଛୁ। ଆବେ ମୁଁ ଅଣ୍ଡିରା କି ମାଇକିନା ସେଇ କଥାଟା ତୋତେ ଭଲ କିରି ଜଣା ଅଛି, ବୁଝିଲୁ? ଏଇ ଆସିଗଲା। ହଁ।
ଏ ଆମର ଗ୍ୟାସ୍ ଆସିଗଲା ରେ, ଗ୍ୟାସ୍ ଆ ଆ ଆ ଆ ଆ ଆ।
ହେଲେ ହଜିଲା ବଳଦ ଖୋଜିଲା ଠେଇ।
ଆମର ରୋଷେଇ ହବ, ଜମିଯିବ।
ବାପା, ଇଏ ଗ୍ୟାସ୍ ବାଲା ନା ଗ୍ୟାସ୍ ଅଫିସର ନା ଗ୍ୟାସ୍ ଚୋର?
କରିଛି ଗ୍ୟାସ୍ ଜଣା, ପାଟି ବନ୍ଦ।
ବୋହୂ, ଦେଖିଲୁ ଦୁଆର ମୁହଁରେ ଗୋଟେ ଷେଣ୍ଢ ଠିଆ ହେଲା ଭଳିଆ ନାଗୁଛି।
ବାପା, ତମ ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ ପଡୁଛି, ଦୟାକରି ଟିକେ ପାଟି ତୁଣ୍ଡ କରନି। ଇଏ କିଏ ଆସିଛନ୍ତି ଜାଣିଛ? ଇଏ ହଉଛନ୍ତି
GDAG।
G
D
A
G
G D G. ଆପରେ ନିହାତି ରାଜମହଲ ଛକ ଦବ।
ରୁହ ଏ ବେଲେ ଭାଇ, ଟିକେ ଖୋଲା ଖୋଲି କହୁନାହାନ୍ତି, GDAG ଆମେ କିଛି ବୁଝିପାରୁନୁ ଏ ଭାଇ।
GDAG ମାନେ ଗ୍ୟାସ ଦବାକୁ ଆସିଛି ଗୋବରା।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।